ସବୁବେଳେ ମୋ ମନର ଆଶା ରହେ ଯେ ତତେ ମୁଁ ମଣିଷ କରିବି, ମଣିଷ କରିବି। ମୁଁ ବୁଝୁଥିଲି ସିଅର ଉଠିଥିଲା ମୋ ଦିହ। ମୁଁ କହିଲି, ସତରେ କଣ ମୋ ପୁଅ ମଣିଷ ହେଇକିରି ଏଠୁ ଫେରିବ?
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ମୁଁ ଯାଉଛି ଟିକେ ତଳକୁ, ମାନେ ସକାଳୁ ଟିକେ ଫ୍ରେଶ୍ ହେଇକି ଗାଧେଇନି, ଟିକେ ଖାଇ ଦେଇଛି ପରଟା ସନ୍ତୁଳା ଟିକେ ଖାଇ ଦେଇଛି। ଯାଉଛି ତଳକୁ, ଗାଡ଼ିରୁ ସେ ବାହାର କରି ବୁକଲେଟଟା, ସର୍ଭିସର ମାନୁଆଲଟା ବାହାର କରି ସେଥିରେ ନମ୍ବର ଅଛି, ସେ ତାଙ୍କୁ ଫୋନ୍ କରିବି। ମୋ ଗାଡ଼ିର ସର୍ଭିସିଂ ଟାଇମ୍ ହେଇଗଲାଣି। ଯଦି ଆଜି ଆପଏଣ୍ଟମେଣ୍ଟ ମିଳିଲା ତାହେଲେ ଯିବା, ଗାଡ଼ିର ସର୍ଭିସିଂ କରିଦେବା, ନହେଲେ ଯିବା ଟିକେ ଚୁଟି ଦାଢ଼ି କାଟିକି ଆସିବା। ଦେଖନ୍ତୁ କେତେ ଭୂତ ଭଳିଆ ଦେଖାଯାଉଛି। ତ ଏଇନା ମୋତେ ପୁରା ବିରକ୍ତିଆ ଲାଗିଲାଣି। ଯାଇକି ଚୁଟି ଦାଢ଼ି ଟିକେ ଖାଲି କାଟିକି ଆସିବା, ନହେଲେ ଯିବା ଗାଡ଼ି ସର୍ଭିସିଂ କରିବା, ତାପରେ ଚୁଟି ଦାଢ଼ି କାଟିକି ଆସିବା। ତ ସାଙ୍ଗମାନେ, ଏବେ ତଳୁ ମୁଁ ଆସିଥିଲି, ଗାଡ଼ିରେ ଖୋଜୁଥିଲି ସେ ଯେଉଁ ସର୍ଭିସ ମାନୁଆଲଟା, ସେଇଟା ନାହିଁ। ସେଇଟା ବୋଧେ ଅଛି ଆମର ଯେଉଁ ତାର ସବୁ ଗାଡ଼ିର ଡକ୍ୟୁମେଣ୍ଟ ଅଛି ନା, ସେଇଟା ଅଛି, ଘରେ ଅଛି। ତ ମୁଁ ଏବେ ସୁମନଙ୍କ ଘରେ। ଆକ୍ଚୁଆଲି ତାଙ୍କର ଝିଅର ଗୋଟେ ଟାୱେଲଟା ରହିଯାଇଥିଲା, ଆମ ଘରେ ଟାୱେଲଟା ରହିଯାଇଥିଲା। ତ ସେ ସେଇଟାକୁ ଏବେ ବାହାରୁ ଯଦି ଗାଁକୁ ଆଜି ସେ ଯାଉଛନ୍ତି, କାରଣ ଜର୍ମାନୀ ଯିବା ପୂର୍ବରୁ ଗାଁରେ ଯାଇକି ଟିକେ ବୁଲାବୁଲି କରି ମାସେ ଦେଢ଼ ମାସ ଟିକେ ରହିକି ସେମାନେ ଆସିବେ। କାରଣ ପୁଣି ଗଲେ 2 ବର୍ଷ ପରେ କେତେବେଳେ ଆସିବେ ନ ଆସିବେ, ତାର କେତେବେଳେ ଆସିବେ ତାର କିଛି ଠିକଣା ନାହିଁ। କାମ ସରିଲେ ସେଠୁ ସେ ଆସିବେ। ତ ଇଏ ଯାହା ଟୁଇଁ ପ୍ୟାକିଂ ହେଇଥିଲା ତାକୁ ସବୁ କଡ଼ାକଡ଼ି କରିକି ସିଏ ଓଲଟ ମାନେ ଖରାପ କରୁଛି ସେ ଜିନିଷକୁ। ବାହାରି ଯାଅ, ଜଲ୍ଦି ଜଲ୍ଦି ବାହାରି ଯାଅ, କାରଣ ଟ୍ରାଫିକ୍ ଯଦି ଲାଗିବ ନା ପୁଣି ତମକୁ ଲେଟ୍ ହବ। ହେଲା, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚ। ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆଟଲିଷ୍ଟ ତମେ ଯାଇକି ପହଞ୍ଚିବା ଦରକାର ନା, କାରଣ ଏତେ ବ୍ୟାଗେଜ ବଗେରା ଅଛି ନା। ତ ଏବେ ସୁମନ ଏଣିକା ଗାଡ଼ି ପଳେଇ ଆସିଲା, ତାଙ୍କର ଲଗେଜ ସବୁ ପ୍ୟାକ୍, ସେ ଏବେ ବାହାରିଲେ ଏୟାରପୋର୍ଟକୁ। ଚାଲ ନିନୁ, ବାଏ ବାଏ। ସେଠୁ ତାଙ୍କ ପଡ଼ୋଶୀ ବାଏ ବାଏ କରୁଛନ୍ତି। ତାକୁ ଖରାରେ ଦେଖାଯାଉନି, ଯାଅ ଗାଡ଼ି ଭିତରେ ବସ, ଖରା ହେଉଛି ପ୍ରବଳ। ଯା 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 ଯାଅ, ପଳାଅ, ଲେଟ୍ କରନି, 12:30 ହେଲାଣି। ତ ପହଞ୍ଚୁ ପହଞ୍ଚୁ ଏବେ 1:30 ହେଇଯିବ, ଜାଣିଛ ନା ନାଇଁ?
ହଁ, ଆଉ ତାକୁ ଏପଟେ ପୁଣି ସେଠି ଅଧଘଣ୍ଟେ
ସେଠି ପୁଣି ଖାଇବା ପିଇବା, ତମକୁ ଗେଟ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ଟି। ଚାଲ, ବାଏ ବାଏ, ଟାଟା ନିନୁ।
ଟାଟା। ନିନୁ, ଟାଟା ଟାଟା ଟାଟା।
ତ ସାଙ୍ଗମାନେ, ଏବେ ମୁଁ ଆସି ଘରେ ପହଞ୍ଚିକି ଟାଟା ସର୍ଭିସ୍ ସେଣ୍ଟରକୁ ଫୋନ୍ କରିଥିଲି। ସେ କହୁଛନ୍ତି ଯେ ସଣ୍ଡେରେ ଯାଇକି ଆପଏଣ୍ଟମେଣ୍ଟ ମିଳିବ 10ଟା ବେଳକୁ। ତ ସଣ୍ଡେ ଯାଇ ସେଠିକି ଯିବାକୁ ପଡ଼ିବ। ତ ଏବେ ଯାଉଛି ମୁଁ ଟିକେ ଚୁଟି କାଟିକି, ଯେଉଁ ଦାଢ଼ି ଫାଢ଼ି ସବୁ ବଢ଼ିଗଲାଣି, କିନ୍ତୁ ଭୂତ ଭଳିଆ ଦେଖାଯାଉଛି, ଟିକେ କାଟିକି ଟିକେ ଫ୍ରେଶ୍ ହେଇକି ପୁରା ହ୍ୟାଣ୍ଡସମ୍ ହିରୋ ହେଇକି ପଳେଇ ଆସେ।
ହଁ, ହ୍ୟାଣ୍ଡସମ ହିରୋ ନା ଆଉ କଣ?
ହେବେନି ହ୍ୟାଣ୍ଡସମ୍ ହିରୋ? ହ୍ୟାଣ୍ଡସମ୍ ହିରୋ ହେବେନି? ହଁ, ହେବେନି ତ? ହଉ, ତୋ ପାଇଁ ନହେଲେ କ'ଣ ହେଲା, ଅଲଗା କେତେ ଅଛନ୍ତି। କେତେ ଅନେଇଛନ୍ତି।
ତମକୁ ଅନାଇ କହିଲା, କେହି ତମକୁ ଅନାନ୍ତିନି।
ତ ସାଙ୍ଗମାନେ, ଏବେ ଚୁଟି କଟା ସରିଲା, ଆଉ ଟିକେ ହେଡ଼୍ ମସାଜ ବି ଟିକେ କଲି, ଟିକେ ମାଇଣ୍ଡ ଟିକେ ରିଲିଫ୍ ହେଇଯାଏ, ଆଉ ମାନେ ଟିକେ ରିଲାକ୍ସ ଲାଗେ ବଡ଼ି। ସେ ପୁରା ଭାଇବ୍ରେଟର ବଗେରା ଲଗେଇକି ପୁରା ମସ୍ତ ପୁରା ବଡ଼ି ମସାଜ କରିଦିଏ, ମୁଣ୍ଡ ବି ପୁରା ଚିପା ଚିପି ଭଲସେ କରିଦିଏ। ତ ଚାଲନ୍ତୁ ଯିବା, ଅଣ୍ଡା ଦୁଇଟା ନେଇକି ଘରେ ଯାଇକି ପହଞ୍ଚିବା। ଗଲେ ଗାଧେଇ ପାଧେଇ ଫ୍ରେଶ୍ ହେଇଯିବି। ଲୁଇ ରୋଷେଇବାସ କରିଛନ୍ତି, ଆଉ ଅଣ୍ଡା ଖାଲି ଦୁଇଟା ଆମଲେଟ୍ କରିଦେଲେ କାଲି ଖାଇବୁ। ଆଉ ସାଙ୍ଗମାନେ, ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି, ଏବେ ଯାଉଛି ଖାଇବି, ଭୋକ ଲାଗିଲାଣି ପ୍ରବଳ। ଏଠି ବସି ଦେଖାଯାଉଛି ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଲଗେଇକି ଦେଖୁଛନ୍ତି ଆମ ଲକ୍ଷ୍ମୀ। ଆଉ 3ଟା ବାଜିଲାଣି, ତ ଚାଲନ୍ତୁ ଖାଇବା।
ଏଇଟା ଯୋଉ ପୂର୍ବ ବର୍ଷର ଚାଲିଛି ଗ୍ରାଣ୍ଡ ଫିନାଲେ।
ପୂର୍ବ ବର୍ଷର ଦେଖୁଛ ବସିକି।
ସିଏ ଅଟୋମେଟିକ ପ୍ଲେ ହେଇଛି ନା, ମୁଁ ଦେଖୁଥିଲି ଥୋଡି।
ଚାଲନ୍ତୁ ଖାଇବା। ମୁଁ ଖାଉଛି ଭାତ ଡାଲି, ଏଇଠି ଦେଖନ୍ତୁ, ଭାତ ଡାଲି, ଅଣ୍ଡା ଆଉ ଆଳୁ ଭର୍ତ୍ତା। ତ ଚାଲନ୍ତୁ ପଟାପଟ ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଏଠି ଲୁଇ ଆମର ସବୁ ଘର ସବୁ ଝାଡ଼ୁ କରୁଛନ୍ତି। ସେ ଟିକେ ଘର ଟିକେ ସନ୍ଧ୍ୟା ଟିକେ ହାଲକା ଝାଡ଼ୁ କରିଦିଅନ୍ତି, କାରଣ ଧୂପ ଦିଆହବ ନା, ତ ସେଥିପାଇଁ ସେ ସନ୍ଧ୍ୟାବେଳେ ଝାଡ଼ୁ କରିଦିଅନ୍ତି। ତ ସେ ଏବେ ଧୂପ ଦେବେ। ଆଉ ମୁଁ ବସିକି ଆଜି ଦେଖୁଥିଲି ଆପଣମାନଙ୍କର କମେଣ୍ଟ ସବୁ ପଢ଼ୁଥିଲି, ଯେଉଁ ଭିଡ଼ିଓଟା ପୋଷ୍ଟ ହେଇଛି, ଯେଉଁ ଗୋଟେ ମୋର ଷ୍ଟ୍ରଗଲ୍ ଷ୍ଟୋରି ଉପରେ ଯେଉଁ ମୋଟିଭେସନାଲ୍ ଗୋଟେ ଭିଡ଼ିଓ ପଡ଼ିଥିଲା। ଆକ୍ଚୁଆଲି ସେଇଟା ମୁଁ ଭାବିନଥିଲି, ସତରେ କହୁଛି। କାଲି ଯେତେବେଳେ ମୁଁ ଭିଡ଼ିଓ ମାନେ ମୁଁ ତ ଗୋଟେ ସେଟା ଗୋଟେ ଏମିତି ଗୋଟେ ଭାବିକିରି କିଛି କରିନଥିଲି, ମାନେ ମୁଁ ଏମିତି ଗୋଟେ ମୋ ମନକୁ ଆସିଲା, ମୁଁ କହିଲି ଏ କିଛି ଜିନିଷ ଜାଣିବା ଦରକାର, ଆମ ସବସ୍କ୍ରାଇବର ମାନେ ଭଲ ଲାଗିବ ତାଙ୍କୁ, ସେମାନେ ମୋଟିଭେଟ୍ ହେବେ, ଏମିତି କରିଥିଲି। ମୁଁ ଜାଣିଥିଲି ଭ୍ୟୁ ଯିବନି। ମୁଁ ଭାବିଥିଲି ଯଦି 10-12 ହଜାର ବି ଲୋକ ଯଦି ଦେଖିଲେ ମୋ ପାଇଁ ସେଇଟା ବହୁତ, ଆଉ ଯଦି କମେଣ୍ଟ 50-60ଟା କମେଣ୍ଟ ଆସିଲା ମୋତେ ଭଲ ଲାଗିବ। କିନ୍ତୁ ଆଜି ସେ ଭିଡ଼ିଓରେ ଏତେ ବଢ଼ିଆ ରେସ୍ପନ୍ସ ଆସିଛି, ମାନେ ମୁଁ ଭାବିନଥିଲି, ସତରେ କହୁଛି। ଆଉ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ, ସମସ୍ତେ ବଢ଼ିଆ ସେ ପୁରା ଆପ୍ରିସିଏଟ୍ କରିଛନ୍ତି, ବହୁତ ଜଣ ବହୁତ କିଛି ଶିଖିଛନ୍ତି। ଏତେ କମେଣ୍ଟ ପଢ଼ିକି ସତ କହୁଛି ଆଜି ଖରାବେଳେ କାନ୍ଦି ପକେଇଲି। ଲୁଇ ମାନେ ଲୁଇ ଶୋଇଥାନ୍ତି, ମୁଁ ବସିକି କମେଣ୍ଟ ପଢ଼ିଥାଏ, ମୋ ଆଖିରେ ଲୁହ ପଳେଇ ଆସିଲା। ମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଆସିଛି, ଆଉ ଏତେ ଆପ୍ରିସିଏଟ୍ କରିଛନ୍ତି ଆପଣମାନେ, ସମସ୍ତେ ସମସ୍ତଙ୍କ ଷ୍ଟୋରି କହିଛନ୍ତି, ସମସ୍ତେ ବହୁତ କିଛି ଶିଖିଛନ୍ତି, ବହୁତ ଖୁସି ଲାଗିଲା। ଆଜି ମୋ ଦିନଟା ବନିଗଲା, ସତରେ କହୁଛି, ଆଜି ଦିନଟା ମୁଁ ବହୁତ ଖୁସି।
ମାନେ ସେ କମେଣ୍ଟ ପଢ଼ିକି ସବୁ ବହୁତ ଖୁସି। ମାନେ ଆଜି ପର୍ଯ୍ୟନ୍ତ ଏତେ ଭଲ କମେଣ୍ଟ, ଏତେ ଭିଡ଼ିଓ ହେଇଛି, ଏତେ ଭଲ କମେଣ୍ଟ କେବେ ଆସିନଥିଲା। ଯେତିକି କମେଣ୍ଟ ହେଇଛି, ମାନେ ମୁଁ ପଢ଼ିକି କହିଲା ମୋ ଦିନ ଖୁସି ହେଇଗଲା। ଗୋଟେ ସିଙ୍ଗଲ କମେଣ୍ଟ ନେଗେଟିଭ କମେଣ୍ଟ ନାହିଁ, ସବୁ ବଢ଼ିଆ କମେଣ୍ଟ, ଭଲ କମେଣ୍ଟ ଆସିଛି। ଆଉ ଏତେ ଏତେ ଲମ୍ବା ଲମ୍ବା ପୁରା ପୋଥି ସବୁ ଲେଖିଛନ୍ତି, ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଏବେ ବି ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ।
ବୋଲି ସବୁବେଳେ ମୋ ମନର ଆଶା ରହେ ଯେ ତତେ ମୁଁ ମଣିଷ କରିବି, ମଣିଷ କରିବି। ଜ୍ଞାନୀ ପିଲା କରିବନି ଅଇନା। ସେଇ କଥା ମୁଁ ଆଜି ଦେଖିକିରି ସେ ଭିଡିଓକୁ ଏତେ ମୋ ଆତ୍ମା ଶାନ୍ତି ହେଇଗଲା। ମୁଁ ଶୁଣିକିରି ବସିକିରି ଶୁଣିଲି। ମୁଁ କହିଲି ମୋ ଧନକୁ welcome କରିବାକୁ ଯାଇଥିଲି, ଯେମିତି ସେ ଜ୍ଞାନୀ ଲୋକଙ୍କ କଥା ଶୁଣିଥିଲି, ମୋ ରୁମ ମୂଳ ଟାଙ୍କୁରି ଯାଇଥିଲା, ମୋ ପୁଅ କଣ ଏଇଠୁ ମଣିଷ ହେଇକିରି ଯିବ, ଏଇ ବୁଦ୍ଧି ଜ୍ଞାନ ପାଇବ। ସେ ବୁଦ୍ଧି ଜ୍ଞାନ ପୁଣି ଅପେକ୍ଷାର ଫଳ ଯେମିତି ମିଠା, ସେ ଅପେକ୍ଷା ଆଜିକି 7 ବର୍ଷ ପରେ ପୁଣି ମିଠା ହେଇ ଉଠିଲା, ଜାଣିଲୁ? ମାନେ 7 ବର୍ଷର ମୁଁ ସେ ଜ୍ଞାନୀ ଲୋକଙ୍କ କଥା ଶୁଣିକି, ସେ ଗୋଟେ ଗୋରା ହେଇକିରି ପତଳା ହେଇକିରି ଲୋକ ମାନେ ଯେତେ ଜଣ ବୁଝଉଥାନ୍ତି, ତୁ ଶୁଣିନୁ?
ସେ ଇଏରେ ହଁ, ସେ ଆମ ଡାଇରେକ୍ଟର ସବୁ କଲେଜର ଥିଲେ ନା, ଡାଇରେକ୍ଟର ଥିଲେ, ପ୍ରିନ୍ସିପାଲ ଥିଲେ।
ଯୋଉ ଡାଇରେକ୍ଟର ସବୁ ବୁଝଉଥାନ୍ତି, 2 ଘଣ୍ଟା 3 ଘଣ୍ଟା ସେ ଖାଲି ବୁଝେଇଲେ।
ହଁ ହଁ ହଁ।
ସେ ଏମିତି ପ୍ରକାର ବୁଝେଇଲେ ଯେ ସେ ବୁଝା ମୁଁ ବେଶୀ କହିପାରେନି, କିନ୍ତୁ ବୁଝେଇ ବେଶୀ। ମୁଁ କଥା ୱାର୍ଡ ଆଜିକାଲିକା ୱାର୍ଡ କହିପାରେନି, କିନ୍ତୁ ମୋ ଶରୀରରେ ମୁଁ ବେଶୀ କୁମ୍ଭ ରାଶିରେ ତ ଜ୍ଞାନୀ ଲୋକଙ୍କୁ ବେଶୀ ଭଲ ପାଇବା ସହଜେ। ମୁଁ ସତ କଥା, ମୋ ରାଶିରେ ମୁଁ ବହୁତ ଭଲ ପାଏ ଜ୍ଞାନୀ ଲୋକଙ୍କୁ, ଯିଏକି ଯାହାର ବିବେକତା ଥବ, ମଣିଷ ପଣିଆ ଥବ, ଯିଏ ବୁଝେଇ ପାରୁଥବ, ମୁଁ ସେଇମାନଙ୍କୁ ବେଶୀ ଭଲ ପାଏ।
ହୁଁ ହୁଁ ହୁଁ
ତାକୁ ଆଜି ବୁଝେଇଦେଲି, ସେ ଅପେକ୍ଷାର ଫଳ 7 ବର୍ଷରେ ମୁଁ ଆଜି ପାଇଲି ମୋ ଜ୍ଞାନୀଠୁ।
ହୁଁ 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 ହୁଁ।
ମତେ ସେଇଭଳିଆ ଲାଗୁଥାଏ ସତୀ, ସେ ୱେଲକମରେ ବସିକିରି ଯେମିତି ବୁଝଉଥିଲେ, ମୁଁ ବୁଝୁଥିଲି, ସିଏ ଉଠିଥିଲା ମୋ ଦିହ। ମୁଁ କହିଲି ସତରେ କଣ ମୋ ପୁଅ ମଣିଷ ହେଇକିରି ଏଠୁ ଫେରିବ? ସେଇ କଥା କହିବି ବୋଲି ଫୋନ ଲଗେଇଥିଲି।
ହଁ, ମୁଁ କହିଲି ବୋଉ ଦେଖିଲେ କଣ ତାକୁ କେମିତି ଲାଗିବ ସେ କହିବ ଆଉ ତ।
ନା, ମୁଁ ସେଇ କଥା କହିବି ବୋଲି ନା ଫୋନ ଖରାବେଳେ ଦେଖିଲି। ମୁଁ କହିଲି ଖରାବେଳେ କଣ ଶୋଇଥିବେ, କଣ କରୁଥିବେ। ମୁଁ ଆଜି ଟିକେ ଲେଟରେ ଦେଖିଲି ତ, ମୁଁ କହିଲି ଖରାବେଳେ ଦେଖିଲି, ଆଜି ଟିକେ ଲେଟରେ ଦେଖିଲି, 1 1:30 ଖାଇ ପିଇ ଶୋଇଥିବେ, କଣ କରୁଥିବେ, ମୁଁ ଆଉ କଲିନି ଫୋନ।
ହୁଁ ହୁଁ ହୁଁ
ଆଉ ମୁଁ କହିଲି ସନ୍ଧ୍ୟା ବେଳକୁ ଫୋନ କରିବି ଆଉ କହିବି ମୋ ଧନ କେଡେ ସୁନ୍ଦର ଭିଡିଓ ଟିକେ ଛାଡିଛି, ବଢିଆ ଲାଗୁଛି, ବୁଝିଲେ ବଢିଆ ଲାଗୁଛି।
ହୁଁ ହୁଁ
ଆଉ ଏମିତି ବୁଝା କିଏ ବୁଝେଇବ ଜ୍ଞାନୀଙ୍କ ମାନଙ୍କ ଠାରୁ ପାଖରୁ। Welcome ଦେଖିବା ମୋ ମନେ ପଡୁଥାଏ, ମୋ ଦିହ ଖାଲି ଶିରି ଉଠୁଥାଏ। ମୁଁ କହିଲି ଏମିତି ୱେଲକମରେ ସବୁ ପିଲା ଛୁଆ ନେଇକିରି ଯାଇଥାନ୍ତି, ମୁଁ ତ ଏକୁଟିଆ ଯାଇଥାଏ ନା, ତୁ ବଡ ହେଇଯାଇଥାଉ।
ହୁଁ ହୁଁ
ଆଉ ମୁଁ ବସିକିରି ସ୍ଥିର ମାଇଣ୍ଡରେ ତାକୁ ସବୁ ଶୁଣୁଥାଏ।
ହୁଁ।
ସେଇ ଅପେକ୍ଷାର ଫଳ ଆଜି ମିଠା ହେଲା।
ସାଙ୍ଗମାନେ, ଏବେ ବୋଉ ଫୋନ କରିଥିଲା, ଦେଖୁଥିଲେ ତ ସେ କଣ କହୁଥିଲା ସବୁ। ମାନେ ଫୋନ କରି ପୁରା କାନ୍ଦୁଛି, ପୁରା କହୁଛି ତୋ କଥା ଶୁଣିକି ପୁରା ମତେ ଭଲ ଲାଗିଲା, ଇଏ ହେଲା ସିଏ ହେଲା, ବହୁତ ଖୁସି। ଏଇ ଜିନିଷ ଦରକାର, ବାପା ମା ଯେତେବେଳେ ଖୁସି ହେବେ ନା, ସେତେବେଳେ ନିଜକୁ ବି ଭିତରୁ ଭଲ ଲାଗେ। ତ ଚାଲନ୍ତୁ ଯିବା, ଏବେ ଆମେ ଟିକେ ଯାଉଛୁ। ସେ ଯୋଉ ଗ୍ରହଣ ଦିନ ଯୋଉ ନଡ଼ିଆଟା ସେ ଧରିକି ରଖିଥିଲେ, ଯୋଉ ସେଟା ବସିଥିଲେ, ସେଟାକୁ ପାଣିରେ ଆକ୍ଚୁଆଲି ସେଟା ବିସର୍ଜନ ହେଇନି, ତ ନେଇକି ଯିବା, ସେଟା ପାଣିରେ ସେଟାକୁ ବିସର୍ଜନ କରିକି ଆସିବା। ଟିକେ ଗାଈମୁଖରେ ଯିବା, କାରଣ ଏଠି ଆଖପାଖରେ କିଛି ବି କାଇଁ ମତେ ମିଳିଲାନି। ମୁଁ ଦେଖୁଥିଲି କାଲି ଆଡ଼କୁ, ମାନେ କାଲି ଦେଖୁଥିଲି, ମୁଁ କହିଲି ଏଇଠି କୋଉଠି ଥବ ଯଦି ପକେଇଦେବା, ବଟ୍ ଏଠି ନାହିଁ। ଆଉ ସେଇଟା କୁହନ୍ତି ଯେ ମାନେ ଯୋଉଟା ପାଣି ସବୁବେଳେ ଯିବା ଆସିବା କରିଦେବ, ସେଇଥିରେ ହିଁ ସେଟାକୁ ବିସର୍ଜନ କରିବା କଥା। ତ ଚାଲନ୍ତୁ ଯିବା, ସେଟା ବିସର୍ଜନ କରି ତାପରେ ସେଠି ଟିକେ ବୁଲାବୁଲି କରିକି ଆସିବା। ଆଉ
ତ ଏବେ ଆମେ ବାହାରି ଗଲୁ, ଗାଇମୁଖ ବିଚ୍ ପାଖକୁ ଯାଉଛୁ, ଆଉ ସେ ନଡ଼ିଆଟା ଇଏ ଫୋପାଡ଼ିବେ। ଆଉ
ଆମେ ଆହୁରି ଆଗରୁ ଯାଆନ୍ତୁନୁ, ଗୋଟେ ପିଲାର ଯୋଉ ଡ୍ରେସ ଦିଆ ହେଇଥିଲା ଦୀପାବଳିରେ ପିନ୍ଧିବ ବୋଲି,
ମାନେ ଏ ପିଲାର ଦୋଷ ବା, ସିଏ ଫୋନ କରିଛନ୍ତି ସେ ଅଙ୍କଲ ତା ପୂର୍ବ ଦିନ କରିକିରି, ଏ ପିଲାଟା ଉଠେଇ ନାହାନ୍ତି ତା ପୂର୍ବରୁ।
ସେ ଏବେ ଗଲା ଦିନ ସେ ବିଚାରା କୁହନ୍ତି ମୁଁ ସେଦିନ ଫଙ୍କସନରେ ଥିଲି, ସେଥିପାଇଁ ଦୀପାବଳି ଦିନ ଫୋନ ଉଠେଇ ପାଇଲିନି, ଆଉ ଇଏ ସିଏ। ମୁଁ କହିଲି ହଁ ହଉ ଛାଡ଼, ଯାହା ତ କଲ କଲ, ସେଦିନ ମୋ ମୁଣ୍ଡଟାକୁ ଖାଇଛି ଇଏ,
ଆଉ ଖାଇବେନି କଥା।
ଆଉ ଆଜି ଟିକେ ଯାହା କରୁଛ କରୁଛ କରିଦିଅ। ତ ସାଙ୍ଗମାନେ, ଏଠିକି ଆସିଛୁ ଟିକେ ଏବେ CNG ପକେଇବା। ଆକ୍ଚୁଆଲି ଆମେ ଏଇପଟେ ଯେତେବେଳେ ଯାଏ ନା, ମୁଁ ଏଇ CNG ପମ୍ପରେ ଯାହା ହେଲେ ଟିକେ CNG feel କରିବା କଥା କରେ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଠି ବଢ଼ିଆ ସେ ପୁରା CNG feel ହୁଏ, ମାଇଲେଜ ବି ଭଲ ଦିଏ, ପ୍ରେସର ବି ଭଲ ମିଳେ।
ଡର ମାଡୁଛି।
ଏ ତ ସାଙ୍ଗମାନେ, ଏବେ ଆସିକି ଆମେ ଗାଇମୁ ବିଚ୍ ପାଖରେ, ଆଉ ଏତେ ଥଣ୍ଡା ଲାଗୁଛି ଏଠି ନା, ପୁରା ଶୀତ, ପାହାଡ଼ଟା ନା ପାଖରେ, ଏତେ ଥଣ୍ଡା ଲାଗୁଛି। ଆଉ ଆଣିକି ଆସିଛୁ ନଡ଼ିଆ, ଏଇଟା ଫୋପଡ଼ା ହବ। ଆଉ ଚାଲନ୍ତୁ ଏଇଟା ବିସର୍ଜନ କରିଦେଇକି ତାପରେ ଟିକେ ବୁଲିକି ଯିବା ଭାରି। ଆଉ ଚାଲିଛି ଏଠି ତ ପୁରା ପାର୍ଟି ଚାଲିଛି। ଆଉ ଏବେ ସମୁଦ୍ର ଜୁଆର ଦଉଛି, ଦେଖନ୍ତୁ କେତେ ଜୋରରେ ପୁରା ଭରୁଛି, ପୁରା ଦୁଲୁଦୁଲୁ ହେଇକି ନୁହଁ।
ସେଠି ଜାଲ ଅଲରେଡ଼ି ଦିଆଯାଇଛି, ମାଛ ଧରା ହେଇ କାଲି ମାର୍କେଟକୁ ଆସିବ, ଖିଆ ହବ। ତ ଚାଲନ୍ତୁ ଏଇଟାକୁ ବିସର୍ଜନ କରିବା। ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ ନମଃ। ବାସ୍, ଯେ ବଢ଼ିଆ ଲାଗୁଛି। ଆଉ ଏତେ ଥଣ୍ଡାରେ ଭାଇ ଆସିବ ଏଠି ବସିବ, ପୁରା ଖାଇବ ପିଇବ, ଓହୋ ମଜା ଆସିଯିବ ନୁହଁ, ପୁରା ବୋବାଲ ଲାଗିବ। ବାପା ବୋଉ ଆସିଲେ କୋଉଦିନ ଗୋଟେ ଆସିବା, ସାଙ୍ଗ ହେଇକିରି ଖାଇବା। ଆଉ ଆଁ
ସେତେବେଳକୁ ଆଉ ଆସିହବନି।
ଆସିବନି? ଏଇଠୁ ଏତକ ଆସିପାରିବୁନି ଗାଡ଼ିରେ ବସିକି? ଆଁ ମସ୍ତ ପୁରା ସବୁ ଡେକୋରେସନ ହେଇଛି, ବୋବାଲ ଲାଗୁଛି। କି ପବନ, ପୁରା ସୁନ୍ଦର ସୁନ୍ଦର ପବନ ପୁରା ଦଉଛି, ମସ୍ତ ଲାଇଟନିଂ। ହଁ ବା, ପୁରା ଥଣ୍ଡା ଥଣ୍ଡା ପବନ ହଉଛି, ଏତେ ବଢିଆ ଲାଗୁଛି, ପୁରା ମାଇଣ୍ଡ ପୁରା ଫ୍ରେଶ। କିଛି ନାହିଁ, ଆସିବ ଡେଲି ଏଠି ଅଧଘଣ୍ଟା ଖଣ୍ଡେ ବସିବ, ଯିବ ଆଉ ବଢିଆ ଲାଗିବ। ଆଉ ଆରେ ବାପରେ, ସେଠି ଦେଖନ୍ତୁ ସବୁ ରୋଷେଇବାସ ସବୁ ଚାଲିଛି। ନା ଏଇଠି ରହିଗଲେ ଭଲ ଲାଗନ୍ତା। ଆମ ଘରେ ବଢିଆ ବଢିଆ ପବନ ଆଜି ଦଉଥିଲା ବା ସନ୍ଧ୍ୟାବେଳେ, ପୁରା ଏମିତି ଥଣ୍ଡା ଥଣ୍ଡା ପବନ। ତ ସାଙ୍ଗମାନେ ଏବେ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ ଆଙ୍କ ସାଙ୍ଗରେ ହାତ ଧରିକି ନେଇକି ଯାଉଛି। ମୁଁ ଯେତେବେଳେ ଏମିତି ସୁଟ୍ କରୁଛି ଯେ ରୋଡ ଉପରେ, ମୋର ମନେ ପଡୁଛି ଖାଲି ଆପଣମାନଙ୍କ କଥା।
ମୋ ହାତ ଧରି
ଚାଲେ ନା,
ଚାଲୁ।
ଜମା ଚାଲେ ନା।
ମୋର ବି ଚାଲିବାକୁ ଟୋଟାଲି ଇଚ୍ଛା ନାହିଁ।
ତ ଚାଲନ୍ତୁ ଯିବା ନଟିଆ ରୋଲରେ ଟିକେ ଅଣ୍ଡା ରୋଲ ଟିକେ ଖାଇ ଦେଇକି ତାପରେ ଘରକୁ ଯିବା। ଆଜି ତ ବାର ଅଛି, ଆଉ ଦିନରେ ବି କିଛି ଚିକେନ କି ମାଛ ଫାଛ କିଛି ଆସିନଥିଲା, ରୋଲ ଟିକେ ଖାଇଦେଇ ଘରକୁ ଯିବା। ଆଉ ଏବେ ଆସିଛୁ ନଟିଆ ରୋଲ, ଆଜ୍ ୟୁଜୁଆଲ ଟିକେ ଖିଆ ହବ egg noodle roll. Last time ଯୋଉ ଖାଇଥିଲେ ସେଟା ଖାଲି, ସେଟା କ'ଣ ଥିଲା, ଏଗ୍ ମସଲା ଥିଲା ନା, ତା ଭିତରେ ମସଲା ଥିଲା। ତ ଆଜି ନୁଡଲ ଖିଆ ହବ। ଆଉ ଖାଇବଟି ନା ଶୁଙ୍ଘିକି ଦେଇଦବ ମତେ, ମୁଁ ଖାଇବି ହେଲା। ତ ଫ୍ରେଣ୍ଡସ୍ ଏବେ ଆସିଗଲା ଆମର egg roll noodle, egg noodle roll. ଆ ଭିତରେ ନୁଡଲ୍ସ ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ଏମିତି। ତମେ ଆଗରୁ ଖାଇଛ? ଖାଇନ ନା? ତମେ ଭେଜ୍ ନୁଡଲ ଖାଇଛ ନା?
ମୁଁ ଭେଜ
ଖାଇକି ଦେଖିଲ।
ସବୁ ସେମ୍ ହେଇଥିବ, ଖାଲି ଅଣ୍ଡାର କୋଟିଂ ଟା ଥିବ।
ହଁ, ତା ଟେଷ୍ଟଟା ବି ଚେଞ୍ଜ ହେଇଯିବ ନା, ଗରମ ହେଇଛି ପ୍ରବଳ।
ହଁ।
ନୁଡଲର ମସଲାଟା ଟିକେ ତାର ଚଟପଟା ଥାଏ ନା, ଭଲ ଲାଗୁଥିବ। ମସଲାର ଯୋଉ ଫ୍ଲେଭରଟା ନୁହଁ କି, ମାନେ ଚାଉମିନ ରୋଲ ସାଙ୍ଗରେ ଖାଇଲା ଭଳିଆ ଲାଗୁଛି। ଖାଲି ଚିକେନଟା ମିସ୍ ଅଛି ଆଉ।
ହୁଁ। ଆକ୍ଚୁଆଲି ତାଙ୍କର ଟିକେ କିମାଟା ଟିକେ ମସଲା କରୁଛନ୍ତି ତ।
ଏ ଯୋଉ ଦଅନ୍ତି ନା ଚିକେନ କିମା, ତା ପୁରା କଷିକି ଦଉଛନ୍ତି, ସେ କିମା ଭଳିଆ ଦଉନାହାନ୍ତି, ସେଇଥିପାଇଁ ଭଲ ଲାଗୁନି ଚିକେନ ଖାଇବା ପାଇଁ। ଦେଖିବା ଆଉ କେତେବେଳେ ଖାଇବା। ଆଉ ମୋର ଖାଇବା ସରିଲା, ଇଏ ଗୋଟେ ପିଲାର ଏପର୍ଯ୍ୟନ୍ତ ସରୁନି, ସେ ପୁରା ଆଣ୍ଠେଇଲାଣି, ତାକୁ ଖାଇବା ଯାଏ। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କଦମ୍ବ ଗଛ କି ଏଇଟା କ'ଣ, ଆମର ତ କଦମ୍ବ ଗଛ ବୋଧେ କୁହନ୍ତି, କିନ୍ତୁ ତାର ଯୋଉ ବାସ୍ନାଟା ନା ଏ ଫୁଲର, ଆପଣଙ୍କ ଆଡ଼େ ଫୁଲ କ'ଣ କୁହନ୍ତି କହିବେ। ଏତେ ବଢ଼ିଆ ବାସ୍ନା ଏ ଗଛର ନା, ମୋତେ ଏଇଟା ସବୁଠୁ ବେଶୀ ଭଲ ଲାଗେ ଶୀତ ଦିନରେ। ସେତେବେଳେ ମୋର ପୁରା ମନେ ପଡ଼ିଯାଉଛି ଏକ ବାସ୍ନା ଶୁଣି ମୋର ମନେ ପଡ଼ିଯାଉଛି ଯେଉଁ ଟ୍ୟୁସନ୍ ଟାଇମ୍ରେ ଶୀତ ଦିନେ ଆମେ ଘରକୁ ରିଟର୍ନ କରେ, ଆମର ଯେଉଁ ଦଶହରା ପଡ଼ିଆ ପାଖରେ ନାହିଁ ଦୁର୍ଗା କ୍ଲବ୍ ବ୍ଲକ୍ ଲାଇନ୍ରେ ଏଇ ଗଛ ସବୁ ନୁହଁ, ମଜା ଆସିଯାଏ। ଚାଲନ୍ତୁ ଯିବା। ଆମ ଟିଗୁ ଏଇଠି ବସିକି ଆରାମ କରୁଥିଲା। ଆଉ ନା, ଆମ ଟିଗୁ ଆରାମ କରୁଥିଲା ଏଇଠି। ମୁଁ ଗାଡ଼ି ଯେତେବେଳେ ଏଇଠି ରଖିଲି, ରଖିଦେଇକି ମୁଁ ଏଇଠି ଲାଇଟ୍ଟାକୁ ଏଇଟାକୁ ଦେଖୁଛି, ଏଇଟା କ'ଣ ମାନେ ଡୋର୍ ଖୋଲିଲେ ମାନେ ଜଳୁନି ବୋଲି।
ମାରିଥାନ୍ତୁ ତ ଗୋଟେ ପିଲା
ସେଇଠୁ ଏଠି ହ୍ୟାଣ୍ଡ ବ୍ରେକ୍ ଲଗେଇନି, ହେଲା ହ୍ୟାଣ୍ଡ ବ୍ରେକ୍ ଲଗେଇନି। ସିଏ ବିଚାରି ଡୋର୍ ଖୋଲି ଗଲାବେଳକୁ ଗାଡ଼ି ଗଡ଼ି ମୋତେ କହୁଛି ହେଇ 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 ଗାଡ଼ି କ'ଣ ଗଡ଼ୁଛି,
ମାରିଥାନ୍ତୁ।
କହୁଛି ଲାଜ ନାହିଁ ତମ ଗାଡ଼ି ଚଲେଇ। ମୁଁ ଏପଟେ ଅନ୍ୟମନସ୍କ ଅଛି, ଗାଡ଼ି ମୋର ବ୍ରେକ୍ ଉପରେ, ମୋର ମାନେ ବ୍ରେକ୍ ଉପରେ ପାଦ ହିଁ ଏଠି ନାହିଁ। ସିଏ ବିଚାରି ଏପଟେ ଓହ୍ଲେଇ ଲାଗିଛି, ଗାଡ଼ି ପଛେଇ ଚାଲିଛି। ତୁ ଭାବୁଛୁ ବୋଧେ ଗାଡ଼ି ଷ୍ଟାର୍ଟ ହେଇ ବୋଧେ ପଛକୁ ଯାଉଛି, ଆଉ
ନା ନା, ମୁଁ ଭାବିଲି କଣ ତ ହେଲା, ଗାଡି ତ ଗଡ଼ିଲାଣି, ମାନେ ମତେ ଡର ହେଇଗଲା ପଛରୁ କିଏ ଆସୁଥିବ, ହଠାତ ଗୋଟେ ପିଟି ହେଇଯିବ ନା।
ପଛରୁ କିଏ ଆସିକିରି ପିଟି ଦବ। ହଁ, ବିଚାରା।
ମାନେ ଦୋଷ ଆମର ନୁହଁ ନା ନାଇଁ, ସେଥିପାଇଁ।
ହଁ, ଏମିତିଆ କଥା। ତ ଆମେ ଖାଇବା ପିଇବା ସରିଲା, କଦଳୀ ଦୁଇଟା ମ୍ୟାଡ଼ାମଙ୍କର ଗଲା, ଆଉ କଦଳୀ ନେଇକି ଆମେ ଏବେ ଚାଲିଲୁ। ଚାଲନ୍ତୁ ଯିବା ସିଧା ଘରକୁ। ଏଠି ଏବେ ଆସି ଗୋଟେ ପିଲା ରୋଲ୍ ନାଦି ଦେଇକି ଶୋଇଛି, ମୋତେ କହୁଛି ରୁଟି କ୍ଷୀର ଖା, ଆଉ କିଛି ରୋଷେଇ କଲାନି, କର୍ମ କୋଢ଼ିସ୍। ଆଉ ମୁଁ ଯାଉଛି ଏବେ ଏଟାକୁ ସଫା କରିବି। ଦେଖନ୍ତୁ ଆକ୍ୱାରିୟମର କଣ୍ଡିସନ୍ କ'ଣ ହେଇଛି। ଏଇଟା ତଥାପି ବହୁତ ଦିନ ଚାଲିଲା, ମାନେ ବହୁତ ବହୁତ, ଏବେ ବି ଚାଲିବ ସିଏ। ଏବେ ଦେଖନ୍ତୁ ଏଇଟାକୁ ନା ଟିକେ ଏଇଟାକୁ ଏମିତି ଘଷିଦେଲେ ଏବେ ବି ଚାଲିବ, କିନ୍ତୁ ପୁରା ଅଳିଆ ହେଇଗଲାଣି ନା, ସେଥିପାଇଁ ମୁଁ କହିଲି ପାଣିଟାକୁ ଚେଞ୍ଜ କରିଦେବା। ଆକ୍ଚୁଆଲି ମାଛ ଦାନା ଖାଉନାହାନ୍ତି ଆଉ। ଏଇଟା ଚାଲନ୍ତୁ, ଏଟା ଧୋଇ ଦେଇ ଚେଞ୍ଜ କରିବା। ଇଏ ବସିକି ଟିକେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖନ୍ତି, କିନ୍ତୁ କଳା ଟିକେ ନାହିଁ, ଗୋଟେ ନାଚିପାରିବନି ଠିକ୍ ସେ। ଶିଖିଲେ ନାଚିବ ଯେ ନୁହଁ, ମୋ ଧନ କଳା ଅଛି, ଟିକେ ଶିଖିଲେ ନାଚିବ। ଏବେ ଗୋଟେ ଖାଲି ରୋଲ୍ କରୁଛି, ଯାହା ଟିକେ ହେଉଛି ମୋ ଛାତି ପଡ଼ିଲା, ହେ ମୋ ପେଟ ଦରଜ ଲାଗିଲା, ହେ ବସି ପାରୁନି, ଉଠି ପାରୁନି।
ରୋଲ କରିବା କଥା ମତେ କହିବନି କହିନୁ, ତେଣୁ ଟୋଟାଲି ଘର ଦ୍ୱାର ଛାଡି ରୋଷେଇ
ନା ଆଇଲ ନା, ମୋ ଧନ ସବୁ କରୁଛି। ନା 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 ନା, ମୋ ଧନ ସବୁ କରୁଛି, ସବୁ କରୁଛି। ନାଇଁ, କିଏ କହିଲା? କିଏ ସେ କହୁଛି? କିଏ କହିଲା ସେଟା? ମାର ମାର ତାକୁ।
ଏଇ ଏଇ ଏଇ।
ଏବେ ଦେଖନ୍ତୁ, ଏଇଟା ଧୁଆ ହେଇଗଲା, କେମିତି ପୁରା ପୁରା ମସ୍ତ ଦେଖାଯାଉଛି। ଆଉ ଏଇ ଗୋଟାକ ସବୁଠୁ ବେଶୀ ପରିଶାନ କରେ ଏ ସାର୍କୁ। ସାର୍କଟା ମାନେ ଖାଲି ଛଟପଟ ଛଟପଟ ହବ। ମୁଁ ଆପଣମାନଙ୍କୁ ଆରଥରକ ସଫା କଲା ବେଳେ ଦେଖେଇବି ହେଲା।
ସବୁଠୁ ଦୁଷ୍ଟ ହଉଛି ସେଇଟା।
ସବୁଠୁ ଦୁଷ୍ଟ ହେଉଛି ସେଇ ପିଲାଟା, ସେଇ କାଳିଆ ପିଲାଟା ସିଏ।
ସେଇ ତମରି ଭଳିଆ ତ।
ସେଇଟା ସବୁଠୁ ଶାନ୍ତ ହେଉଛି ସେଇ ଗୋଟାକ ହେଲା।
ସେଇଟା ସେଇଟା ମୁଁ।
ଏଇଟା ହେଉଛି ସବୁଠୁ ଦୁଷ୍ଟ। ହଁ, ବୋପାଲ କୋଉଠି, ଇଏ ଗୋଟେ ଶାନ୍ତ ପିଲାଟା, ଏତେ ଦୁଷ୍ଟ।
ତମେ ହଉଛନ୍ତି ସାର୍କ, ଯାହା ପଡିବ ଗିଳି ଦେଇକି ଥୋଇ ଆଉ କାହା ପାଇଁ କିଛି ରଖିନଥିବ। ଆଉ ସେଇଟା।
ମୁଁ ଗିଳି ଦେଇ ସବୁ ଏଇଟା ହେଇରେ। ତ ସାଙ୍ଗମାନେ, ସରିଗଲା ସବୁ, ଯାଉଛୁ ଏବେ ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ଏଡ଼ିଟିଂ କରି ଶୋଇବି। ଶୋଇଲା ପରେ କାଲି ସକାଳୁ ଆମେ ଯିବୁ ଏରୋଲି, କାରଣ ମ୍ୟାଡ଼ାମଙ୍କର କାଲି ଚେକଅପ୍ ଅଛି। ଆକ୍ଚୁଆଲି ସଣ୍ଡେ ଅଛି, ବଟ୍ ସଣ୍ଡେ ତ କ୍ଲିନିକ୍ ବନ୍ଦ ରହିବ। ତ କାଲି ଆମେ ଯାଇକି ଦେଖେଇ ଦେଇକି ଆସିବୁ। ଆଉ ଏରୋଲିରୁ କିଛିଟା କାମ ବି ଅଛି, ସେସବୁ ସାରିକି ଆସିବୁ। ଆପଣମାନେ ସେ ଭିଡ଼ିଓ ଆସିଲେ ଦେଖିପାରିବେ। ଦେଖିବା କାଲି ଡକ୍ଟର କ'ଣ କହୁଛନ୍ତି ଚେକଅପ୍ କଲା ପରେ, ବେବିର କଣ୍ଡିସନ୍ କ'ଣ, ଭଲ ମନ୍ଦ, କେବେ ପୁଣି ଫାଇନାଲ୍ ଯେଉଁ ଟେଷ୍ଟ ହେବ, ଅଲ୍ଟ୍ରାସାଉଣ୍ଡ ହେବ, କେବେ ଡେଟ୍, ଆକ୍ଚୁଆଲ୍ ଡେଟ୍ କେବେ, ସେ ଜିନିଷ ସବୁ ଜଣାପଡ଼ିବ ଫାଇନାଲ୍ ଅଲ୍ଟ୍ରାସାଉଣ୍ଡ ହେଲେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।